ପାଇଁ ସେଗୁଡ଼ାକୁ ପିଉଛୁ। ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ସାରିଲୁଣି। ମୋ କଥା ଛାଡ଼, ଆଟଲିଷ୍ଟ ରେଖା କଥା ତ ଟିକେ ଭାବ। ଏଇଠି ସେ ଆସିଲାଣି, କଣ ଭାବିବ କହିଲୁ? ଚୁପଚାପ ଘର ଭିତରକୁ ଯା। ଚନ୍ଦ୍ର, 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 ଏଇ ଚନ୍ଦ୍ର।
Don't touch me. ମୋର କାହା ଦରକାର ନାହିଁ, ମୁଁ ଠିକ ଅଛି। ମତେ ଦୟା ଦେଖେଇବା ଦରକାର ନାହିଁ। ମୁଁ ଏକା ଠିକ ଅଛି, ଠିକ ଅଛି। ଯାଅ, ଯାଅ ତମେ ଏଠୁ। Get lost.
ଆସ୍ତେ ଆସ୍ତେ ଆସ୍ତେ, ହଁ, ଆସ୍ତେ ଚାଲ ଚାଲ। ବସ ବସ ଏଠି, ବସ। ଆରେ କାହିଁକି ରେଖା ସାମ୍ନାରେ ନିଜର ମାନ ସମ୍ମାନକୁ ତଳେ ପକଉଛୁ କହିଲୁ? କଣ ସେ ଭାବିଥିବ, କେତେ କଷ୍ଟ ତାକୁ ଲାଗିଥିବ। ଭାବିଥିଲି ତୁ ବାହାଘର ପରେ ବଦଳିଯିବୁ, ହେଲେ ତୁ ତ ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ହେଇ ରହିଗଲୁ। ପଛ କଥା ତ ତୁ ଏଯାଏ ଭୁଲି ପାରିଲୁନି। ଆଗକୁ କଣ କରିବୁ ସେଇ ଭଗବାନ ଜାଣନ୍ତି। ଆକୁ କହିକିରି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମାରେ, ଦେଖ ମା, ମୁଁ ତ ତା ବାପା ହିଁ ତାକୁ ଏଯାଏ ସଜାଡ଼ି ପାରିଲିନି। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ତାକୁ ସମ୍ଭାଳିବ କିଏ?
ନାଇଁ ବାପା, ମୁଁ ଭାଙ୍ଗି ପଡୁନି। ମୁଁ ଭାବୁଛି ଯେ କ'ଣ କଲେ ଆଉ କେମିତି କଲେ ସେ ବାଟକୁ ଆସିବେ। ଶୁଣିଲି କୁଆଡ଼େ ତାଙ୍କ ଇନଷ୍ଟିଚ୍ୟୁଟରେ ଏଇ ଗୁଣ ପାଇଁ ପିଲା କମି କମି ଯାଉଛନ୍ତି, ଆଉ ବୋଧହୁଏ ଏଇଥିପାଇଁ ସେ ଏମିତି ଭାଙ୍ଗି ପଡୁଛନ୍ତି।
କିଏ ଜାଣେ କେବେ ସେ ବାଟକୁ ଆସିବ।
ଆସିବେ ବାପା, ସମୟ ଆସିଲେ ସେ ନିଶ୍ଚୟ ବାଟକୁ ଆସିବେ। କାହିଁକି ନା ସମୟ ବଦଳିଲେ ପରିସ୍ଥିତି ବଦଳିବାକୁ ବାଧ୍ୟ ହେଇଯାଏ। ସବୁ ଦୁଃଖକୁ ଭୁଲି ପୁଣି ଥରେ ନୂଆ କରି ବଞ୍ଚିବା ଶିଖାଏ।